ବନ୍ଦେମାତରମ କହିବ ଯିଏ, ବନ୍ଦେମାତରମ ଗାଇବ ଯିଏ। ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ।
ପ୍ରକାରର ବନ୍ଦେମାତରମ, ଯୋଉଟା ଆମର ରାଷ୍ଟ୍ରଗୀତ, ତା ପ୍ରତି ବିଶେଷ କରି 150 ବର୍ଷ ପୂର୍ତ୍ତି ଅବସରରେ ବନ୍ଦେମାତରମର ଯୋଉ ପ୍ରକାରର ଆଉ ଅସମ୍ମାନ କଲେ, ସେଥିପାଇଁ ଆଉ ନିନ୍ଦନୀୟ କାମ, ଯୋଉଟା କଂଗ୍ରେସର ସଂସ୍କୃତି। ଆଉ ସବୁବେଳେ ଆଉ ଦେଶ ବିରୋଧୀ, ରାଷ୍ଟ୍ର ବିରୋଧୀ ଶକ୍ତିଙ୍କ ସହ ହାତ ମିଳାଇବା। ସବୁବେଳେ ଆଉ କଂଗ୍ରେସ ରାଷ୍ଟ୍ରର ସ୍ୱାର୍ଥ ବିରୁଦ୍ଧରେ କାମ କରିଛି। କେତେବେଳେ ପାକିସ୍ତାନର ସହଯୋଗ କରିଛି, କେତେବେଳେ ଚାଇନାର ସହଯୋଗ କରିଛି। ତେଣୁ ସବୁ ସମୟରେ କଂଗ୍ରେସ ଏଭଳିଆ ହୀନ କାମ କରିଛି ଏବଂ ଏଭଳିଆ ଗୋଟେ ପବିତ୍ର ଆଉ ବ୍ୟବସ୍ଥା ବନ୍ଦେମାତରମ, ଯୋଉଟା ଆମର ସ୍ୱାଧୀନତା ସମୟରେ ଆମ ସମସ୍ତଙ୍କର ଆଉ ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ, ଯୋଉମାନେ ବନ୍ଦେମାତରମ ଗାନ କରିକିରି ଫାଶୀ ଚଢିଥିଲେ, ସେଭଳିଆ ବନ୍ଦେମାତରମ ପ୍ରତି ଯୋଉ ପ୍ରକାର କଂଗ୍ରେସ ଖରାପ, ଯୋଉ ପ୍ରକାର ଅଭଦ୍ରାମୀ କଲା, ଯୋଉ ପ୍ରକାର ସୋନିଆ ଗାନ୍ଧୀ ଏବଂ ଯୋଉ ପ୍ରକାର ରାହୁଲ ଗାନ୍ଧୀଙ୍କର ଯୋଉ ବ୍ୟବହାର ଥିଲା, ଆମେ ସମସ୍ତେ କ୍ୟାମେରା ସାମ୍ନାରେ ଦେଖିଛେ। ଆଉ ତାର କିଛି ପ୍ରମାଣ ଆବଶ୍ୟକତା ନାହିଁ। ତେଣୁ ବିଭିନ୍ନ ପ୍ରକାରର ଆଉ ଯୋଉ ପ୍ରକାର ସେମାନେ ବର୍ତ୍ତମାନ କଥାକୁ ଘୋଡେଇବା ପାଇଁ ଶସ୍ତା ମନ୍ତବ୍ୟ ଦଉଛନ୍ତି, ତାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଆଜି ପୁରା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ, ଭୁବନେଶ୍ୱର ଜିଲ୍ଲା, ରାଜ୍ୟ ତରଫରୁ ଆମେ ଏଠି ସମସ୍ତେ ଆଉ ନୀରବ ପ୍ରତିବାଦ କଲୁ ଏବଂ ନିନ୍ଦା କରୁଛୁ, ବାରମ୍ବାର ନିନ୍ଦା କରୁଛୁ ଯୋଉ ପ୍ରକାରର ବନ୍ଦେମାତରମ, ଯେ ଆମର ଭାରତୀୟ ଅସ୍ମିତା ଏବଂ ସଂସ୍କୃତିର ପ୍ରତୀକ, ଆମ ଶ୍ରଦ୍ଧାର ଆଉ ଗୀତ ଅଛି, ଯୋଉଥିରେ ରାଷ୍ଟ୍ରୀୟ ଯୋଉମାନେ ବଳିଦାନ ଦେଇଛନ୍ତି, ଆମର ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଆଉ ଭାବନା ଯୋଡ଼ି ହେଇଥିଲା। ତେଣୁ ତା ପ୍ରତି ଯୋଉ ପ୍ରକାର ଅସମ୍ମାନ କଲେ, ଆମେ ତାକୁ ନିନ୍ଦା କରୁଛୁ, ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ବର୍ତ୍ତମାନ ଆମେ ଆ ବିରୁଦ୍ଧରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଜନଜନରେ ନବୁ। ପ୍ରତ୍ୟେକ ବୁଥ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ ଏବଂ ଆକୁ ପୁରା ଦୃଢ଼ ଭାବରେ ରାଜରାସ୍ତାର ବିରୋଧ କରାଯିବ।
କିଛି ପ୍ରଶ୍ନ ରହିଥିଲା, ହେଲେ ପଚାରିବୁ ସେ ଜିନିଷ ଯିବା।
1930 ମସିହାରେ ଏ ଦେଶରେ ମୁସଲିମ ଲିଗ୍ ତରଫରୁ ପ୍ରଥମେ ଡିମାଣ୍ଡ କରାଗଲା ଯେ ବନ୍ଦେମାତରମ ହିନ୍ଦୁ ଜାତୀୟତାବାଦର ପ୍ରତୀକ, ତେଣୁ ଏହାର ଦୁଇଟା ଷ୍ଟାଞ୍ଜାକୁ ରଖି ବାକି ତକ ଷ୍ଟାଞ୍ଜାକୁ ଓମିଟ୍ କରାଯାଉ ଏବଂ ତାକୁ କୌଣସି ସାମୂହିକ କାର୍ଯ୍ୟକ୍ରମରେ ଗାନ ନ କରିବା ପାଇଁ ମୁସଲିମ ଲିଗ୍ ପ୍ରଥମେ ଡିମାଣ୍ଡ କଲା। 1937 ମସିହାରେ ମୁସଲିମ ଲିଗ୍ର ଏ ଡିମାଣ୍ଡକୁ ମହମ୍ମଦ ଜିନ୍ନା ରିପିଟ୍ କଲେ ଏବଂ ତାଙ୍କ ଚାପରେ ଚେପା ହେଇକି କଂଗ୍ରେସର ତତ୍କାଳୀନ CWC, central working committee, 1937 ମସିହାରେ ନିଷ୍ପତ୍ତି ନେଲା ଯେ ପ୍ରଥମ ଦୁଇଟି ଷ୍ଟାଞ୍ଜା ହିଁ କଂଗ୍ରେସ ବନ୍ଦେମାତରମ ହିସାବରେ ସ୍ୱୀକାର କରିବ। ଦେଶ ସ୍ୱାଧୀନ ହେଲା ପରେ ଆଜି ପର୍ଯ୍ୟନ୍ତ କଂଗ୍ରେସ ସେଇ ଦୁଇଟା ଷ୍ଟାଞ୍ଜାକୁ ହିଁ ବନ୍ଦେମାତରମ ହିସାବରେ ସାରା ଦେଶରେ ସମସ୍ତଙ୍କ ମାନସିକ ଉପନିବେଶକତାବାଦରେ ଏମିତି ଭରି ଦେଇଛି ଯେ ସେଇ କଥା ହିଁ ଚାଲି ଆସୁଥିଲା। କିନ୍ତୁ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଦଉଛୁ ଯେ ଦେଶର ମାନସିକ ଦାସତ୍ୱରୁ ଏ ଦେଶକୁ ମୁକ୍ତି ଦେବା ପାଇଁ ଦେଶର 80ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ 2026 ଜୁଲାଇ 30 ତାରିଖରେ ସଂସଦରେ 150ତମ ଜନ୍ମବର୍ଷ ବନ୍ଦେମାତରମରେ ଯେତେବେଳେ ଥିଲା, ଏଇ ନିୟମ ଆଣିଲେ ଯେ ବନ୍ଦେମାତରମକୁ ସମ୍ପୂର୍ଣ୍ଣ ସମ୍ମାନ ଦିଆଯିବ, ଜନଗଣ ମନର ଆଟପାର ବନ୍ଦେମାତରମର ମଧ୍ୟ ମର୍ଯ୍ୟାଦା ରହିବ ଏବଂ ବନ୍ଦେମାତରମ ସମ୍ପୂର୍ଣ୍ଣ ରୂପେ ଗାନ କରାଯିବ। ଏଇଟା ଦେଶର ସଂସଦରେ ପାରିତ ହୋଇଥିବା ଗୋଟେ ଆଇନ ଥିଲା। କିନ୍ତୁ ଆମେ ସମସ୍ତେ ଦେଖିଲେ ଅଗଷ୍ଟ 15 ତାରିଖ 2026ରେ ଏ ଦେଶର ଗୋଟେ ସମୟରେ ଲମ୍ବା ସମୟ ଶାସନ କରିଥିବା ରାଜନୈତିକ ଦଳ, ଯୋଉ ଦଳ ଆଜି ପର୍ଯ୍ୟନ୍ତ ନିଜ ପିଠିକୁ ଥାପୁଡ଼େଇ ଚାଲିଛି ଯେ କୁଆଡ଼େ ସେମାନେ ହିଁ ଦେଶକୁ ସ୍ୱାଧୀନତା ଦେଇଥିଲେ, ସେ ଦଳର ଯୋଉମାନେ ବର୍ତ୍ତମାନ ସମୟର ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କୁହନ୍ତୁ, ସୋନିଆ ଗାନ୍ଧୀଙ୍କ କଥା କୁହନ୍ତୁ କିମ୍ବା ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ଏଇ ବ୍ୟକ୍ତିମାନେ ବନ୍ଦେମାତରମକୁ କୋଉ ଭଳିଆ ଭାବେ ଅସମ୍ମାନ କରିଛନ୍ତି ଏବଂ ନିଜ ରାଜନୈତିକ ଦଳର କାର୍ଯ୍ୟାଳୟରେ କୋଉ ଭଳିଆ ଭାବେ ଅସମ୍ମାନିତ କରିଛନ୍ତି। ଯଦି ମୁସଲମାନ ଲିଗ୍ର, ମୁସଲିମ ଲିଗ୍ର ଚାପରେ ଚେପାଇକି କଂଗ୍ରେସ ସେ ସମୟରେ ଏହି ନିଷ୍ପତ୍ତି ନେଇଥିଲା ଏବଂ ତାର ପ୍ରତିବଦଳରେ ସାରା ଭାରତକୁ ବିଭାଜନର ସାମ୍ନା କରିବାକୁ ପଡ଼ିଛି। ମୁସଲିମ ତୁଷ୍ଟୀକରଣ ରାଜନୀତିର କଂଗ୍ରେସର ଯୋଉ ଛଳନା, ତାର ବହୁତ ପରିମାଣ, ତାର ବହୁତ ମାନେ ତାର ମାନେ ଭାବନାକୁ ଚୁକେଇବା ପାଇଁ, ତାକୁ ମାନେ ସମାଧାନ କରିବା ପାଇଁ ଯାହା ଯାହା ନବା କଥା ଏ ଦେଶର ଲୋକମାନେ ସେ ପୀଡ଼ାକୁ ସହି ସାରିଛନ୍ତି। ବର୍ତ୍ତମାନ ଆଉ କଂଗ୍ରେସର ଏଇ ତୁଷ୍ଟୀକରଣ ରାଜନୀତି ପାଇଁ ସ୍କୋପ ନାହିଁ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ କଣ ଭାବିବେ? CWC କଂଗ୍ରେସର 1937 ମସିହାରେ କଣ ଭାବିଥିଲା, ତା ଅନୁସାରେ ଏ ଦେଶ ଚାଲିବ ନାହିଁ। ଏ ଦେଶ ଚାଲିବ ତ ଏ ଦେଶର ସଂସଦ ଦ୍ୱାରା ପାରିତ ଆଇନ, ଯୋଉଥିରେ ବନ୍ଦେମାତରମକୁ ସମ୍ପୂର୍ଣ୍ଣ ଗାନ କରାଯିବା ଫେଭରରେ ଆଇନ ପାରିତ ହୋଇଛି, ତା ଅନୁସାରେ ଚାଲିବ। ବନ୍ଦେମାତରମର ଅପମାନ ସାରା ହିନ୍ଦୁସ୍ତାନ ଆଜି ସହ୍ୟ କରିବ ନାହିଁ। ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଆଜି ଏ ବନ୍ଦେମାତରମର ଅପମାନର ବିରୋଧରେ ଚାରିଆଡ଼େ ପ୍ରତିବାଦ ସଭା, ଚାରିଆଡ଼େ ନୀରବ ପ୍ରତିବାଦ ସଭା ଚାଲିଛି ଏବଂ କଂଗ୍ରେସ ଏହାର ବହୁତ ବଡ଼ ପରିଣାମ କଂଗ୍ରେସକୁ ସୁଝିବା ପାଇଁ ପଡ଼ିବ।
ତାହେଲେ କୋଉ ମସିହାରେ ପ୍ରକୃତରେ ବନ୍ଦେ ମାତରମକୁ ନ୍ୟାସନାଲ ସଙ୍ଗ ହିସାବରେ ଗ୍ରହଣ କରାଯାଇଛି ଆମେ କହିବା, 1950 ମସିହାକୁ ନା 2026?
ଦେଖନ୍ତୁ, ବନ୍ଦେ ମାତରମକୁ ରାଷ୍ଟ୍ରଗାନର ମାନ୍ୟତା ଦିଆହେଇଥିଲା, କିନ୍ତୁ ରାଷ୍ଟ୍ରଗାନର ମାନ୍ୟତା ହିସାବରେ ବନ୍ଦେ ମାତରମ ଯେ ସବୁ ସରକାରୀ ଇଭେଣ୍ଟରେ ଗାନ କରାଯିବ ତାର କୌଣସି ବିଧିବଦ୍ଧ ବ୍ୟବସ୍ଥା କଂଗ୍ରେସ ସରକାର କରିନଥିଲେ। ଏବଂ ଦ୍ୱିତୀୟରେ କଂଗ୍ରେସର ଏଇଭଳିଆ ମୁସଲିମ ତୁଷ୍ଟୀକରଣ ରାଜନୀତି, ଯାହାଦ୍ୱାରା କି କଂଗ୍ରେସ ମାତ୍ର ଦୁଇଟା ଷ୍ଟାଞ୍ଜାକୁ, ଅର୍ଥାତ୍ କୌଣସି ଗୀତର ଆତ୍ମା ତାର ପ୍ରଥମ ଶବ୍ଦରୁ ନେଇକି ଶେଷ ଶବ୍ଦ ପର୍ଯ୍ୟନ୍ତ ସମସ୍ତ ମାନେ ଶବ୍ଦକୁ ଯେତେବେଳେ ସମାହିତ କରାଯାଏ, କମ୍ପୋଜ କରାଯାଏ, ସେତେବେଳେ ଗୋଟେ ସଙ୍ଗୀତର ଭାବନା ପରିସ୍ଫୁଟିତ ହୁଏ। ଯେତେବେଳେ କି କଂଗ୍ରେସ ମାତ୍ର ଦୁଇଟା ଷ୍ଟାଞ୍ଜାକୁ ହିଁ ସାରା ଦେଶରେ ପବ୍ଲିସାଇଜ କଲା ଏବଂ ଅନ୍ୟ ଷ୍ଟାଞ୍ଜା ଗୁଡାକୁ ଓମିଟ୍ କରିଦେବାର ଯୋଉ ଅପଚେଷ୍ଟା କଂଗ୍ରେସ କରିଥିଲା, ତାର ଗୋଟେ ଦୀର୍ଘ ଦିନ ପରେ ଦୀର୍ଘମିଆଦୀ ସୂତ୍ର ତାର ସମାଧାନ କରିବାକୁ ଯାଇକି, ଏ ଦେଶକୁ ମାନସିକ ଦାସତ୍ୱରୁ ମୁକ୍ତି ଦେବାକୁ ଯାଇକି ଆମ ସରକାର 2026 ମସିହା ଜୁଲାଇ 30 ତାରିଖରେ 150ତମ ବର୍ଷ ବନ୍ଦେ ମାତରମର ଥିଲା, ସେଇ ବର୍ଷରେ ବନ୍ଦେ ମାତରମକୁ ସମ୍ମାନ ଦେବାକୁ ଯାଇକି ସମ୍ପୂର୍ଣ୍ଣ ବନ୍ଦେ ମାତରମକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଜ୍ଞାପନ କରିବା ସହିତ ସମ୍ପୂର୍ଣ୍ଣ ବନ୍ଦେ ମାତରମ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ଗାନ କରାଯିବ, ଏ ଆଇନ ସଂସଦରେ।